Everyone, welcome to Pramod Classes. ତ ଏବେ ଡିସ୍କସ୍ କରିବା ଓଡ଼ିଶା ହାଇକୋର୍ଟ ASO ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା ଆଜି, ତ ତାର ଆନାଲିସିସ୍। ଆକ୍ଚୁଆଲି ଯେଉଁମାନେ ଦେଇଥିଲେ ଏକ୍ଜାମ୍, ନିହାତି ଭାବରେ ଆପଣ ଏହାକୁ ଦେଖିପାରିବେ। ଯେଉଁମାନେ ଦେଇନାହାନ୍ତି, ତାକୁ ମଧ୍ୟ ଆନାଲିସିସ୍ ଦେଖିପାରିବେ କି କେମିତି ଭାବରେ ଆପଣଙ୍କ କ୍ୱେଶ୍ଚନ୍ ଆସିଥିଲା। ଓକେ, ଯେମିତି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆପଣଙ୍କ ଏକ୍ଜାମ୍ ହେବ, ତ ନିହାତି ଭାବରେ ଆପଣ ତା ପାଇଁ ମଧ୍ୟ ପ୍ରିପେୟାର ହେଇପାରିବେ। ଓକେ, ସୋ ଏକ୍ଜାମ୍ ଲେବୁଲ୍ ଦେଖନ୍ତୁ, ଯଦି ଓଭରଅଲ୍ କୁହାଯିବ, ଏକ୍ଜାମ୍ ଆପଣଙ୍କ ମଡରେଟ୍ ବା ଆପଣ ଇଜି ଟୁ ମଡରେଟ୍ କହିପାରିବେ। ଓକେ, ବଟ୍ ଇଜି ତାକୁ ତ କହିବାନି ଆମେ, ନିହାତି ଭାବରେ ମଡରେଟ୍ ହିଁ କହିବା। Because ଏଠି ଦେଖନ୍ତୁ, ଏସବୁ ଯାହା ବି ଆନାଲିସିସ୍ ପୂର୍ବରୁ କରାହେଉଥିଲା, because କାହା ପାଖରେ ବି ପ୍ରପର୍ ନଲେଜ୍ ନଥିଲା କି ଏକ୍ଜାମ୍ ଆପଣଙ୍କ କେଉଁ ୱେରେ ହେବ, ଖାସ୍ କରିକି ଆପଣଙ୍କ ଜେନେରାଲ୍ ଆୱାରନେସ୍ ଆଣ୍ଡ ମ୍ୟାଥମେଟିକ୍ସ ଏକ୍ଜାମ୍କୁ ନେଇକି। ଆଣ୍ଡ ବହୁତ ସାରା ଆପଣଙ୍କର ଯେଉଁ ଏଡୁକେଟର ନିହାତି ଭାବରେ ଆପଣ ପ୍ରେଡ଼ିକ୍ଟ କରୁଥିଲେ କି ଆପଣଙ୍କ MCQ ବେସ୍ ହେବ। ସୋ ବେସିକାଲି କିନ୍ତୁ MCQ ବେସ୍ ହିଁ ନାହିଁ। ସୋ ବେସିକାଲି ପ୍ରପର୍ ଆପଣଙ୍କର ଯେଉଁ ଟ୍ରାଡ଼ିସନାଲ୍ ଯେମିତି ଏକ୍ଜାମ୍ ହେଉଥିଲା, I think ଆପଣ 10th ଲେବୁଲ୍ରେ, 11th ଲେବୁଲ୍ରେ, ତ ସେମିତି ହିଁ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିଛି। ସୋ ବେସିକାଲି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଇଂଲିଶ ପାର୍ଟ ଅଛି, ଇଂଲିଶ ପାର୍ଟ ତ ଆପଣଙ୍କୁ ଅଲରେଡ଼ି ଡିସ୍କ୍ରିପ୍ଟିଭ୍ ବିଷୟରେ ଆଇଡ଼ିଆ ଥିଲା। ତ ଇଏ ଆପଣଙ୍କ ଇଜି ଟୁ ମଡରେଟ୍ ଲେବୁଲ୍ର ଥିଲା। ତ ବେସିକାଲି ଆପଣଙ୍କ କିଛି ଏସେ I think ଆସିଥିଲା। ସୋ ଆରାଉଣ୍ଡ ଏସେ ଆପଣଙ୍କ 20 ମାର୍କସ୍ ଆସିଥିଲା। ଆଣ୍ଡ ତା ସହିତ ଆପଣଙ୍କର ପ୍ରେସି ରାଇଟିଂ ପାଇଁକି ଆପଣଙ୍କ 15 ମାର୍କସ୍ ଆଣ୍ଡ ଆପଣଙ୍କର ଯେଉଁ ଗ୍ରାମାର ଅଛି, ଗ୍ରାମାର ପାଇଁକି ଆପଣଙ୍କ 20 ମାର୍କସ୍ ଆସିଥିଲା। ତା ସହିତ ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍ ପାଇଁକି ଆପଣଙ୍କ around 25 marks and English translation ପାଇଁକି ବା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ପାଇଁକି 20 ମାର୍କସ୍ ଆସିଥିଲା। ଓକେ, ସୋ ଏମିତି ଭାବରେ ଆପଣଙ୍କର ଏକ୍ଜାମ୍ ର ପାଟର୍ନ ଥିଲା। ଇଂଲିଶର କିଛି ଏସେ ଯେମିତି Covid and its economic challenges ଏସବୁ ଥିଲା, ସୋସିଆଲ ଆୱାରନେସ୍ ଏସବୁ ଥିଲା। ତ ପ୍ରପର୍ ୱେରେ କାଲି ଆପଣ ଯେତେବେଳେ ୟାର ଇଂଲିଶର ଆନାଲିସିସ୍ ହେବ, ତ ଆପଣ ତାକୁ ଦେଖିପାରିବେ। ସୋ ବେସିକାଲି ଇଂଲିଶ ଆପଣଙ୍କ ଡୁଏବଲ୍ ଥିଲା, 2 ଆୱାର୍ସ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଥିଲା ନିହାତି ଭାବରେ। ଆଣ୍ଡ ଯେଉଁ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ବି ଥିଲା, ଇଏ ଏତେ ମିନ୍ସ ହାଇ ଲେବୁଲ୍ର ବି ନଥିଲା ଯେଉଁଥିରେ କି ଆପଣ କରିପାରିବେନି। ନିହାତି ଭାବରେ ଆପଣ ମାର୍କ ଗେନ୍ କରିପାରିବେ। ଯଦି ଆପଣ ଆଟେମ୍ପ୍ଟ କରିଛନ୍ତି, ତ ନିହାତି ଭାବରେ ଆପଣଙ୍କର ମାର୍କସ୍ ଆସିବ ନିହାତି ଭାବରେ। ଇଏ ଆପଣଙ୍କର ଯେଉଁ ଇଂଲିଶ ରହୁଛି ବା ଯେକୌଣସି ଆପଣଙ୍କର ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେଉଛି, ତ ଏଥିରେ ଆପଣଙ୍କ ନିହାତି କିଛି କିଛି ମାର୍କସ୍ ଆପଣଙ୍କ କଟିବ। ତ ତା ପାଇଁ ୱରିଡ୍ ହେବା କିଛି ଆବଶ୍ୟକତା ନୁହଁ। ହୁଏତ ଆପଣଙ୍କୁ ଫୁଲ୍ ମାର୍କସ୍ ବି ମିଳିପାରେ ଯଦି ଆପଣ ଭଲ ଲେଖିଛନ୍ତି। ବଟ୍ ଏଠି ଆମେ ଡିସ୍କସ୍ କରିବା ଆପଣଙ୍କ ଜେନେରାଲ୍ ଆୱାରନେସ୍ ଆଣ୍ଡ ମ୍ୟାଥମେଟିକ୍ସ ବିଷୟରେ। ସୋ ଜେନେରାଲ୍ ଆୱାରନେସ୍ ଦେଖନ୍ତୁ, ଇଏ ଆପଣଙ୍କ ମଡରେଟ୍ ଲେବୁଲ୍ର ଥିଲା। ବଟ୍ ଯେହେତୁ ଏଠି ଅପସନ୍ କିଛି ଆଭେଲେବୁଲ୍ ନଥିଲା ନା, ତ ଷ୍ଟୁଡେଣ୍ଟସ୍ମାନଙ୍କୁ କାଫି ଡିଫିକଲ୍ଟ ହେଉଥିଲା କି ଆପଣଙ୍କ ଏକ୍ଜାମ୍ ବା ରିଟେନ୍ ଯାହା ବି ଆପଣଙ୍କ ତା'ର ଆନ୍ସର୍ ହେବ, ହୁଏତ ସେମାନଙ୍କୁ ଯଦି ଅପସନ୍ ଦିଆ ହେଇଥାନ୍ତା, ଅପସନ୍ରେ ସେମାନେ ନିହାତି କରିପାରିଥାନ୍ତେ। ଯେହେତୁ ଅପସନ୍ ନଥିଲା, ତ ଏଠି ବହୁତ ଡିଫିକଲ୍ଟ ଆପଣ ନିହାତି ଭାବରେ ଫେସ୍ କରିଥିବେ ଷ୍ଟୁଡେଣ୍ଟସ୍ ମାନେ, ଯେଉଁଥିରେ କି ଆପଣଙ୍କର ଯେଉଁ ପୁରାପୁରି ପ୍ରପର୍ ନେମ୍କୁ ରିଟେନ୍ କରିକି ଲେଖିବାଟା ବହୁତ କଷ୍ଟ। ଏରାଉଣ୍ଡ ନିହାତି ଭାବରେ ଯେଉଁ ଆଭରେଜ୍ ସ୍କୋର୍ ୟାର ବି ଯିବ, ଏରାଉଣ୍ଡ ନିହାତି ଭାବରେ ଆପଣ କହିପାରିବେ 25ରୁ 30 ଭିତରେ। ମିନ୍ସ କି ମ୍ୟାକ୍ସିମମ୍ କେସେସ୍, ଆଭରେଜ୍ କେସେସ୍ ଆପଣଙ୍କର 25ରୁ 30 ଭିତରେ ହିଁ ରହିବ। ଓକେ, ଆଣ୍ଡ ମ୍ୟାଥମେଟିକ୍ସ ନିହାତି ଭାବରେ ଆପଣଙ୍କ ଡିସାଇଡ଼ିଂ ଫ୍ୟାକ୍ଟର ହେବ, because ଆପଣଙ୍କ ଜେନେରାଲ୍ ଆୱାରନେସ୍ ତ ସମସ୍ତଙ୍କର ଆଭରେଜ୍ ହିଁ ରହିବ। ଏମିତି ନୁହଁ କି ସମସ୍ତେ ସବୁ କିଛି ନେମ୍ ରିଟନ୍ କରିକି ଲେଖିଦେଇଥିବେ। ସୋ ବେସିକାଲି ମ୍ୟାଥମେଟିକ୍ସ ଆପଣ ଇଜି ଟୁ ମଡରେଟ୍ ଲେବୁଲ୍ କହିପାରିବେ। କିଛି କ୍ୱେଶ୍ଚନ୍ ଆପଣଙ୍କ ଇଜି ଲେବୁଲ୍, ପୁରାପୁରି ଫଣ୍ଡାମେଣ୍ଟାଲ୍ ଲେବୁଲ୍ ଆସିଥିଲା। ଆଉ କିଛି ମଡରେଟ୍ ଲେବୁଲ୍ ଆସିଥିଲା, ଟ୍ରିକି ଯେଉଁଟା ଆପଣ କହିପାରିବେ। ଆଉ କିଛି ଆପଣ ଡିଫିକଲ୍ଟ ଲେବୁଲ୍ର ବା ଲେଙ୍ଗଦି ଆପଣ କାଲକୁଲେସନ୍ ଆପଣ କହିପାରିବେ। ତ ଏମିତି କ୍ୱେଶ୍ଚନ୍ ଆପଣଙ୍କ କିଛି ଆସିଥିଲା, ଯେଉଁଥିରେ କି ଆମେ ତାକୁ କାଟାଗୋରୀ ଅନୁସାରେ ଇଜି ଟୁ ମଡରେଟ୍ ରଖିପାରିବା, ଡିଫିକଲ୍ଟ ଲେବୁଲ୍ କହିପାରିବାନି। ବଟ୍ ଯେହେତୁ ଇଏ ସବୁ ଆପଣଙ୍କ ଟ୍ରାଡ଼ିସନାଲ୍, ଯେମିତି ଆପଣ କ୍ଲାସ୍ 10thରେ ଲେଖୁଥିଲେ let's x is equal to 8 ଯାହା ବି କିଛି। ସୋ ବେସିକାଲି ଏସବୁ କ'ଣ ହେଉଥିଲା ନା, ଏଥିରେ ନିହାତି ଭାବରେ ଆପଣ କିଛି କିଛି ମାର୍କସ୍ ହୁଏତ କିଛି କଟିପାରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଗୋଟେ ଯେଉଁ ଆପଣଙ୍କର ସର୍ଟକଟ୍ ବା ଯେଉଁ ଆପଣଙ୍କ ଲେବୁଲ୍ରେ ସେମାନେ ଆଡ଼ପ୍ଟେଡ଼ ହେଇଯାଇଛନ୍ତି, ନିହାତି ଭାବରେ ତାଙ୍କୁ ବି ଡିଫିକଲ୍ଟ ହେଇଥିବ ଲେଖିବା ପାଇଁକି। ତ ହୁଏତ କିଛି ମାର୍କସ୍ ଆପଣଙ୍କୁ କଟିବ। ସୋ ବେସିକାଲି ଏଥିରେ କିଛି ୱରିଡ୍ ହେବା କଥା ନାହିଁ। ଯେଉଁମାନେ 15+ ଆପଣଙ୍କ ଭଲ ଭାବରେ କରିଛନ୍ତି, ତ ନିହାତି ଭାବରେ ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି। ଓକେ, ସେଫ୍ ସ୍କୋର୍ ଯଦି କୁହାଯିବ, ତ ସେଫ୍ ସ୍କୋର୍ ଆପଣଙ୍କ 60 ଟୁ 70। Because ଆପଣଙ୍କୁ ଦେଖନ୍ତୁ, ଜେନେରାଲ୍ ଯେଉଁ ନଲେଜ୍ ଅଛି ବା ଜେନେରାଲ୍ ଆୱାରନେସ୍ ଆପଣ ଯେଉଁ କହୁଛନ୍ତି, ତ ନିହାତି ଭାବରେ ଏଥିରେ ଆପଣଙ୍କ ଆରାଉଣ୍ଡ 25 ଟୁ 30 ଇଏ ହେଲା ଆଭରେଜ୍ ସ୍କୋର୍। That means କି ଏଠୁ ଆପଣଙ୍କ ଯଦି ଅଧିକା ରହୁଛି, ତ ଭଲ ଭାବରେ ଆପଣ ପ୍ରିପେୟାର୍ଡ଼ ହେଇଥିଲେ। ବଟ୍ ଯେଉଁ ବେସିକାଲି ମୁଁ କହୁଛି, ସବୁ ସମସ୍ତଙ୍କ ଷ୍ଟୁଡେଣ୍ଟସ୍କୁ ଆନାଲାଇଜ୍ କରିଲା ପରେ ଏ 25 ଟୁ 30 ଆପଣଙ୍କର ଏଇ ଭିତରେ ସ୍କୋର୍ ରହିବ। ଆଣ୍ଡ ଦେନ୍ ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ଯେଉଁମାନେ 15+ କରିଛନ୍ତି, ସୋ ଆରାଉଣ୍ଡ ନିହାତି ଭାବରେ ଆପଣଙ୍କର ଆରାଉଣ୍ଡ 50 ପାଖାପାଖି ହିଁ ଆପଣଙ୍କ ଭାବି ନିଅନ୍ତୁ। ସୋ ଆରାଉଣ୍ଡ ଯଦି ଆପଣ ଦେଖିବେ ଗୋଟେ ଆଭରେଜ୍ ହିସାବରେ, ତ କଟଅଫ୍ ଆପଣଙ୍କର ଆରାଉଣ୍ଡ 60ରୁ 70 ଭିତରେ ରହିବ। ଓକେ, ସୋ ଏତିକିରୁ କଟଅଫ୍ ଅଧିକା ଯିବା କଥା ନୁହଁ। ତ ଯେଉଁମାନେ ଏଇ ରେଞ୍ଜରେ ଆପଣଙ୍କର ମାର୍କସ୍ ରହୁଛି, ତ ନିହାତି ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟ ଅଛି, କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣ ପ୍ରିପେୟାର୍ଡ଼ ହୁଅନ୍ତୁ। ତା ସହିତ ଆପଣଙ୍କ ଯେହେତୁ ଓଡ଼ିଶା ହାଇକୋର୍ଟ ASO ଡେଡିକେଟେଡ଼ଲି ଆପଣଙ୍କ ଏକ୍ଜାମ୍ କରାଇବ, ସୋ ବେସିକାଲି ମୁଁ ଯାହା ବି ଆପଣଙ୍କ ନ୍ୟୁଜ୍ ପାଇଛି କି ହୁଏତ ଆପଣଙ୍କ ଡିସେମ୍ବର ଲାଷ୍ଟ ଭିତରେ କମ୍ପ୍ୟୁଟର ଟେଷ୍ଟ କରିଦିଆଯାଇପାରେ, କିମ୍ବା ହୁଏତ ଜାନୁଆରୀକୁ ଯଦି ବେଶୀ ହେଉଛି ସିଫ୍ଟେଡ଼ ହେଇଯିବ। ବଟ୍ ଜାନୁଆରୀ ଭିତରେ ହିଁ ଆପଣଙ୍କ ତାଙ୍କର ଯେଉଁ ଭାଇବା ଅଛି, ଭାଇବା ବି କମ୍ପ୍ଲିଟ୍ କରିଦିଆଯିବ and at the end of January ଆପଣଙ୍କୁ ଆପଏଣ୍ଟମେଣ୍ଟ ବି ଦେବାର ଚାନ୍ସେସ୍ ଅଛି। ତ ବହୁତ କ୍ୱିକ୍ ପ୍ରୋସେସ୍ ହେବ, ତ ଟାଇମ୍ ବି ଆପଣଙ୍କୁ ମିଳିବନି। ତ ସେଥିପାଇଁ କି ଯେଉଁମାନେ ୟା ପାଇଁ ପ୍ରିପେୟାର୍ଡ଼ ହେଉଛନ୍ତି, ଭଲ କରିଛନ୍ତି, ତ ନିହାତି ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ ପ୍ରିପେୟାର୍ଡ଼ ହୁଅନ୍ତୁ। ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ଯେହେତୁ ଆପଣଙ୍କ ରିଟିନ୍ ବି ଅଛି ଆଣ୍ଡ ତା ସହିତ ସ୍କିଲ୍ ଟେଷ୍ଟ ବି ଅଛି। ଓକେ, ସୋ ବେସିକାଲି ବୋଥ୍ ପାଇଁ ଆପଣ ପ୍ରିପେୟାର୍ଡ଼ ହୁଅନ୍ତୁ ଯଦି ଆପଣଙ୍କ ଭଲ ସ୍କୋର୍ ଅଛି, ଆଣ୍ଡ ନିହାତି ଭାବରେ ଇଏ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଓକେ, ଆଣ୍ଡ ଏଇ ଟାଇମ୍ ଲାଇନ୍ ବି ଆପଣ ମନେ ରଖନ୍ତୁ କି ଆପଣଙ୍କ ଏକ୍ଜାମ୍ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ଆପଣଙ୍କ ଆରାଉଣ୍ଡ ବି ସେଇ ଜାନୁଆରୀ ଭିତରେ ହିଁ ଆପଣ କମ୍ପ୍ଲିଟ୍ କରିବାର ଚାନ୍ସେସ୍ ରହୁଛି। ତ ବେସିକାଲି ଏସବୁକୁ ଧ୍ୟାନ ରଖିକି ଯେଉଁମାନେ ଆଜି ଭଲ କରିଛନ୍ତି, ତ ନିହାତି ଆପଣ ଭଲ ଭାବରେ ପ୍ରିପେୟାର୍ଡ଼ ହୁଅନ୍ତୁ। ଆଣ୍ଡ ୟାର ଯେଉଁ ଆନାଲିସିସ୍ ରହିବ, ଯେମିତି ଆପଣଙ୍କ ଜେନେରାଲ୍ ନଲେଜର ଆଣ୍ଡ ଆପଣଙ୍କର ଯେଉଁ ଇଂଲିଶର ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରହୁଛି that is ମ୍ୟାଥମେଟିକ୍ସର, ୟାର ଆନାଲିସିସ୍ ଆପଣ କାଲି ପ୍ରମୋଦ କ୍ଲାସେସ୍ ଚ୍ୟାନେଲରେ ପାଇଯିବେ। ତ ନିହାତି ଭାବରେ ପ୍ରମୋଦ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ନିହାତି ଭାବରେ ବେନିଫିସିଆଲ୍ ହେଇପାରିବେ। ଓକେ, ସୋ ଯେଉଁମାନେ OPSC ASO ପାଇଁ ପ୍ରିପେୟାର୍ଡ଼ ବି ହେଉଛନ୍ତି, OPSC ASO ନିହାତି ଭାବରେ ଆପଣଙ୍କ ଖୁବ ଶୀଘ୍ର ଆସିବାର ବି ଅଛି। ତ ନିହାତି ଆପଣ pramodclasses.com କିମ୍ବା www.pramodclasses.com visit କରିପାରିବେ କିମ୍ବା ଆପଣ ପ୍ରମୋଦ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ ଆଣ୍ଡ ଯେଉଁଥିରେ କି ଆପଣ ୟାର ଟେଷ୍ଟ ସିରିଜ୍ ଆମେ ଆଭେଲେବଲ୍ କରିଦେଇଛୁ, ଟେଷ୍ଟ ସିରିଜ୍ ଆପଣ ନେଇପାରିବେ। Okay, so thanks for watching.